ମଧ୍ୟ ଦ୍ୱିତୀୟ ସବୁ ପରୀକ୍ଷା ହବ, ଆପଣ ଦର୍ଶନ ଦେଇଛନ୍ତି ଠାକୁରଙ୍କୁ କରୁଛନ୍ତି, କଣ ରହିଛି ଆଜି?
ଆଜି ଅବସର ଠାକୁରଙ୍କର ଦର୍ଶନ, ଶିଲା ବ୍ରହ୍ମଙ୍କର ଦର୍ଶନ। ସେଠି ଦାରୁ ବ୍ରହ୍ମ ଜଗନ୍ନାଥଙ୍କର ମନ୍ଦିରରେ, ଦେଉଳରେ, ଏଠି ସେ ଶିଲା ବ୍ରହ୍ମ ଚତୁର୍ଦ୍ଧାମୂରତି ନାରାୟଣଙ୍କର ସ୍ୱରୂପ। ତେଣୁ ବହୁତ ସୁନ୍ଦର ଦର୍ଶନ ହେଲା। ଆଜି ବହୁତ ଭଲ ଦିନ ଆଉ ଶ୍ରଦ୍ଧାଳୁମାନେ ବହୁତ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ଧୈର୍ଯ୍ୟର ସହିତ ଲୋକ ଅଛନ୍ତି, ହଜାର ହଜାର ଲୋକ। ଆଜି ମୁଁ ଶୁଣୁଛି 40,000 ଖଣ୍ଡେ ଲୋକ ଦର୍ଶନ କରିବେ। ବହୁତ ଭଲ ହେଲା। ମୁଁ ଠାକୁରଙ୍କୁ ଓଡ଼ିଶାର ମଙ୍ଗଳ କାମନା ମାଗିଛି।
କେତୋଟି ସ୍ଥାନ ଆଜି କେତୋଟି ସ୍ଥାନରେ ଆଜି ଦର୍ଶନ କରିଛନ୍ତି?
ମୁଁ ତିନୋଟି ସ୍ଥାନରେ, ମୁଁ ଦକ୍ଷିଣକାଳୀ ଦର୍ଶନ କରି, ଶିରଳି ମହାବୀର ଦର୍ଶନ କରି, ଏଠି ଦର୍ଶନ କରି ଗଲାବେଳେ ମୁଁ ମଙ୍ଗଳା, ବାଟ ମଙ୍ଗଳା ଦର୍ଶନ କରିକି ଯିବି।
ସାର୍, ଏକ ବର୍ଷ ପୂର୍ତ୍ତି ଅବସରରେ ଭାରତୀୟ ଜନତା ପାର୍ଟି କି ବର୍ତ୍ତମାନ ଯୋଉ ସ୍ଥିତି, ତିନୋଟି ପ୍ରଥମ କରି ଆପଣ
ଅଲାରନାଥଙ୍କର ଯତ୍ନ ନେବାରେ କୌଣସି ପ୍ରକାର ପଦକ୍ଷେପ ଏ ସରକାର ଆଜି ପର୍ଯ୍ୟନ୍ତ ନେଇନାହାନ୍ତି। ହଜାର ହଜାର ଶ୍ରଦ୍ଧାଳୁ ଆସୁଛନ୍ତି, ତାଙ୍କର ସୁନ୍ଦର ଭାବରେ ଆବାଗମନ, ଦର୍ଶନ କରିବା, ବିଭିନ୍ନ ପ୍ରକାର ଜିନିଷ ଯୋଉ ପ୍ଲାନିଂ ତାଙ୍କର କରିବା କଥା, ଏତେ ଲୋକ ଅଛନ୍ତି, ସେଟା ନାହିଁ। ଭବିଷ୍ୟତରେ ପ୍ଲାନିଂ କରିବେ ବୋଲି ମୁଁ ଆଶା କରୁଛି। ଦୁସରା କଥା, ଗୋଟେ ବର୍ଷ ପୂର୍ତ୍ତିରେ ବଳଭଦ୍ର ଗୋଟେ ବର୍ଷରେ ପଡ଼ିଗଲେ ଠାକୁରଙ୍କର। ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟ, ରେଲ ଦୁର୍ଘଟଣାଠୁ ନେଇକରି ବିଭିନ୍ନ ଆକ୍ସିଡେଣ୍ଟ ଅଛି। କୋରାପୁଟରେ 5 ଜଣ ଲୋକ ହସ୍ପିଟାଲରେ ଇଞ୍ଜେକ୍ସନ ଦେଇକି ନେଲେ ଏବଂ ମରିଗଲେ। ମାନେ ସେ ଇଞ୍ଜେକ୍ସନ ଭ୍ୟାଲିଡ ଇଞ୍ଜେକ୍ସନ ନୁହଁ। ଯାଜପୁର ସମଗ୍ର ଜିଲ୍ଲାରେ ବ୍ୟାପି ସାରିଲାଣି, 2000 ଉପରେ ଲୋକ ଆକ୍ରାନ୍ତ ହେଇସାରିଲେଣି। ଯାଜପୁରରୁ ଭଦ୍ରକକୁ ମାଡୁଛି, ଏପଟେ କଟକ ଆଡ଼କୁ ବାଙ୍କି ସାଇଡକୁ ମାରି ସାରିଲାଣି। ତେଣୁ ବ୍ୟାପକ ଭାବରେ ଲୋକ ଆକ୍ରାନ୍ତ ହେଉଛନ୍ତି, 11 ଜଣ ମରିସାରିଲେଣି। ତଥାପି ସରକାର ଏକ ବର୍ଷରେ କଣ କରିଦେଲେ ଯେ ଉତ୍ସବ ମନେଇବା ଲାଗି ବ୍ୟସ୍ତ ଅଛନ୍ତି। ସେ 11 ଜଣଙ୍କର ଶୋକରେ ମନେଇବା ପାଇଁ ପ୍ରସ୍ତୁତ ନୁହଁ। ସେ ପରିବାର ବର୍ଗ ଆମରି ତ୍ରୁଟି ପାଇଁ ମଲେ, ସରକାରର ତ୍ରୁଟି ପାଇଁ। ଗୋଟେ ସ୍ୱାସ୍ଥ୍ୟ ଜନିତ ପିଇବା ପାଣିଟା ଆମେ ଦେଇପାରିବୁନି ଏବଂ ସୁଷମ ଖାଦ୍ୟ ଆମେ ଦେଇପାରିବୁ। ମାର୍କେଟରେ ଯୋଉ ଖାଦ୍ୟ ଆଭେଲେବୁଲ ଅଛି, ତା ଚେକ୍ କରିବା କାମ ଅଛି କି ନାହିଁ? ଯୋଉ ପ୍ରକାର ଲୋକ ଖାଉଛନ୍ତି, ସବଜି, ଭେଜିଟେବୁଲ୍ସ, ବିଭିନ୍ନ ଜିନିଷ ମାର୍କେଟରୁ ନେଇକରି ହିଁ ବାହା ଭୋଜି ପାତିରେ ସବୁଥିରେ ୟୁଜ୍ କରାଯାଉଛି। ତାକୁ ଯତ୍ନ ନେଲେ ନାହିଁ ସରକାର, ନେବାର କୌଣସି ଏଜେନ୍ସି କାମ କରୁନି। ଏବଂ ପାଣି, ସ୍ୱଚ୍ଛ ପାଣି, ସେ ଏରିଆ ପଲ୍ୟୁସନ ହେଇକି ଅଛି। ଚାରିଆଡ଼େ 20ଟି 30ଟି ବଡ଼ ବଡ଼ ପ୍ଲାଣ୍ଟ ଅଛି। ତାର ଯୋଉ ପାଣି ବହୁଛି, ବିଷାକ୍ତ ପାଣି ଯୋଉ ବାହାରିଛି, ତା ନାଳ ନର୍ଦ୍ଦମା ଯାଇକି ନଦୀରେ ପଡୁଛି ଏବଂ ଯୋଉ ଜଳବାୟୁ ଦୂଷିତ ହଉଛି, ବାୟୁ ଯୋଉ ଦୂଷିତ ହଉଛି, ସେଇଟା କୂଅରେ, ବନ୍ଧରେ, ସବୁ ଜାଗାରେ ପଡୁଛି। ଅଣ୍ଡରଗ୍ରାଉଣ୍ଡ ଟେବୁଲ, ୱାଟର ଟେବୁଲ ଖରାପ ହଉଛି। ଫଳରେ ପାଣି ଯୋଗୁଁ ବ୍ୟାପକ ଭାବରେ ଲୋକ ମରୁଛନ୍ତି। ସରକାର ଉତ୍ସବ ମନାଉଛନ୍ତି। ଟିକେ ଲୋକଙ୍କ ସାଙ୍ଗରେ ରହ, କଣ ପାଇଁ ଉତ୍ସବ ମନାଉଛ? 50,000 ଟଙ୍କା ଦେବି ବୋଲି କହିଥିଲେ ସୁଭଦ୍ରା ଯୋଜନାରେ, 5,000 ଟଙ୍କା ଦଉଛନ୍ତି। 5,000 ଟଙ୍କାରେ ଦିନକୁ 27 ଟଙ୍କା ପଡୁଛି। 27 ଟଙ୍କାରେ ଏଭଳିଆ ଆଜି ପରା ଦିନରେ ଛୁଆମାନେ ଚକୋଲେଟ ଖାଇପାରିବେ, ମିଲ୍ଟ ଖାଇପାରିବେ। ସେଇଟା ଦେଇକିରି ଆଜି ଦିନକର ମଜୁରୀ ହଉଛି 500 ଟଙ୍କା ଜଣଙ୍କର। 2700 ଟଙ୍କା ଦେଇକି ତମେ କଣ ଉତ୍ସବ ମନାଉଛ? ଏଇଟା ହଉଛି ବଡ ପ୍ରଶ୍ନ। ହେଲେ ଉତ୍ସବ କେତେବେଳେ କରାଯାଏ? ଲୋକ ଯେତେ ସୁଖ ଶାନ୍ତିରେ ରହିବେ, ସେତେବେଳେ ସରକାର ଉତ୍ସବ ମନାଇବେ। ଲୋକ ମରୁଥିବ ଆଉ ସରକାର ଉତ୍ସବ ମନାଉଥିବ, ଏଇଟା ଠିକ ନୁହେଁ।
ଆଜି ପିସିସି ସଭାପତି ଭକ୍ତ ଚରଣ ଦାସ ଆଜି ବ୍ରହ୍ମଗିରିର ଦୁଇଟି ତୀର୍ଥସ୍ଥାନ ଦର୍ଶନ କରୁଛନ୍ତି, ଆଲାରନାଥ ଦର୍ଶନ କରୁଛନ୍ତି ଏବଂ ଶିରୁଳି ମହାବୀର ଦର୍ଶନ କରୁଛନ୍ତି। ବହୁତ ସୌଭାଗ୍ୟ ଆଜି ବ୍ରହ୍ମଗିରିବାସୀ ପାଇଁ। ଆଜି ପିସିସି ସଭାପତି ଆସି ଯୋଉ ପ୍ରକାର ଲୋକମାନଙ୍କର ଯୋଉ ଦେଖିଲେ ଭାଇଚାରା, ବ୍ରହ୍ମଗିରି ଯାହାକି ସାରା ଓଡ଼ିଶାରେ ପ୍ରଚାର ପରିଚିତ, ବ୍ରହ୍ମଗିରିର ଯୋଉ ସମ୍ପର୍କ, ଲୋକ ସମ୍ପର୍କ ଆଉ ପବିତ୍ର ମାଟି, ଏଇ ମାଟିର ଯାହାକି ବହୁତ ଲୋକ ଆସି ଏଠି ଯାଆନ୍ତି ଆଉ ଟୁରିଷ୍ଟ ମାନେ କାହିଁକି ଆସନ୍ତି, ଆଜି ବି ଦାଦା ବି ଅନୁଭବ କଲେ। ଆଉ ସମଗ୍ର ଓଡ଼ିଶାର ଆଉ ରାଜ୍ୟର ଆଉ ପ୍ରତ୍ୟେକ ଜିଲ୍ଲାର ବ୍ରହ୍ମଗିରିବାସୀ କେମିତି ମଙ୍ଗଳ ହଉ, ସେଥିପାଇଁ ପ୍ରାର୍ଥନା କଲେ ଠାକୁରଙ୍କ ପାଖେ।
ଦେଖନ୍ତୁ, ଗୋଟିଏ ପଟେ ଯେତେବେଳେ
ଆପଣ ଜାଣିଥିବେ, ଭକ୍ତ ଚରଣ ଦାସ ଯେବେଠୁ ପିସିସି ସଭାପତି ହେଇଛନ୍ତି, ଓଡ଼ିଶାରେ ଦିନକୁ ଦିନ କଂଗ୍ରେସ ବଢି ଚାଲିଛି। ସ୍ୱର୍ଗତ ଲୁଲୁ ମହାପାତ୍ର ଯେମିତି ସମୟ, ତାଙ୍କ ସମୟ ଯେମିତି ଏଇ ବ୍ରହ୍ମଗିରି ମାଟି ଥିଲା, କଂଗ୍ରେସର ଗଡ଼ ଥିଲା, ଏବେ ବି ସେଇ ସ୍ଥିତିକୁ ଆସିଲାଣି। ଆଗାମୀ ଦିନରେ ଏଇ ବ୍ରହ୍ମଗିରି ମାଟି କଂଗ୍ରେସ ହିଁ ଗଡ଼ ହବ, ନିଶ୍ଚିତ ହବ।
ଦେଖନ୍ତୁ, ସିଧା ସ୍ପଷ୍ଟ ମଧ୍ୟ ପ୍ରଶ୍ନ।
ନିଶ୍ଚିତ ଭାବେ ଭକ୍ତ ଦାସଙ୍କ ଯୋଉ ଯେବେଠୁ ଆମର ତ ସଭାପତି ଚୟନ ହେଇନଥିଲା ଓଡ଼ିଶାର, ତ ଯେବେଠୁ ଭକ୍ତ ଦାସ ଏବେ ରିସେଣ୍ଟଲି 5-6 ମାସ ହେଲା ନେଇଛନ୍ତି ଚାର୍ଜ, ନିଶ୍ଚିତ ଦିନକୁ ଦିନ ଯାହାକି ଏବେ ଆମ ପ୍ରତ୍ୟେକ ଡିପାର୍ଟମେଣ୍ଟ ହଉଛି, ସଂଗଠନ କେମିତି ସୁଦୃଢ଼ ପ୍ଲାନିଂ ଚାଲିଛି, ଦିନକୁ ଦିନ ନିଶ୍ଚିତ ସୁଦୃଢ଼ ହବ, ପ୍ଲାନିଂ ଚାଲିଛି।
କଣ କଣ ମୁଦ୍ଦା ରଖି ଆପଣ ଲୋକମାନେ ମିଶିବେ?
ଦେଖନ୍ତୁ, ବ୍ରହ୍ମଗିରି ଆଗାମୀ ଯେବେଠୁ ଏକ ବର୍ଷ ସରକାର ହେଇଗଲା, ଲୋକ କଣ ପାଇଛନ୍ତି? ସରକାର ନିଷ୍ପତ୍ତି ଥିଲା ଧାନ କିଣିବେ। ଆଜି ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତ ଧାନ କଥା ଚିନ୍ତା ଚାଲି ଚିନ୍ତା। ଚାଷୀ, ଆଜି ଚାଷୀ ଲୋକ, ଆମେ ଗୋଟେ ପଞ୍ଚାୟତ ଡିସ୍କସନ କରୁଥିଲୁ, ତାଙ୍କୁ ଟୋକନ ମିଳିଛି 35,000 ଲିଫ୍ଟିଂ ପାଇଁ, ଓନ୍ଲି ଏପର୍ଯ୍ୟନ୍ତ 6,000 ton metric ton lifting ହେଇଛି। ତ ପ୍ରତ୍ୟେକ କ୍ଷେତ୍ରରେ କିଛି ଉନ୍ନତି ଯେଉଁମାନେ ଅଛନ୍ତି, ଯେଉଁମାନେ ନିର୍ବାଚିତ ହେଇଛନ୍ତି, ସେମାନେ ଭାବୁନାହାନ୍ତି ବ୍ରହ୍ମଗିରି ଯାହା ଥିଲା ତାକୁ ୱାନ୍ ଷ୍ଟେପ୍ କିନ୍ତୁ ଆଗକୁ ନେବା।
ଆପଣ ଭାବୁଛନ୍ତି ଡବଲ ଇଞ୍ଜିନ ବୋଲି?
ଅନେକ ବିଧାୟକ
ଯେ କୃଷ୍ଣ ପ୍ରସାଦ ବ୍ରହ୍ମଗିରିରେ ଦେଖନ୍ତୁ, ସାରା ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ବସ୍ ସେବା ଅଛି, ବ୍ରହ୍ମଗିରି ଲୋକ ମୁଖ୍ୟମନ୍ତ୍ରୀ ବସ୍ ସେବା ପାଇପାରୁନାହାନ୍ତି। ତ ସେମିତି ଯେମିତି ଭୂମିହୀନ କଥା କୁହନ୍ତୁ, ଭୂମି କିଛି ଲୋକମାନେ ଭୂମି ପାଇପାରୁନାହାନ୍ତି। ଚାଷ ମାନେ ଚାଷୀ କ୍ଷେତ୍ର କେମିତି ଡେଭଲପ, ବ୍ରହ୍ମଗିରି ଲୋକ ଗୋଟେ ନିରୀହ ହେଇକି ଅଛନ୍ତି, ସେମାନେ ମନ ଭିତରେ ଅସନ୍ତୁଷ୍ଟ ହେଇଛି। ସେମାନେ ଭାବୁଛନ୍ତି ଆମେ କେମିତି ଗୋଟେ ଲୋକଙ୍କୁ ଚୟନ କଲୁ, କେମିତି ଯାଇ ଆମେ ପ୍ରତ୍ୟେକ ଲୋକ ଏହା ଏବେ ଅନୁଭବ କରୁଛନ୍ତି।
ଆପଣ ଭାବୁଛନ୍ତି?
ଦେଖନ୍ତୁ, କଂଗ୍ରେସ ସବୁବେଳେ ଦେଶର ହିତ, ପବ୍ଲିକ ହିତ, ଜନହିତରେ କାମ କରେ। କଂଗ୍ରେସ ଲୋକ ବି ପ୍ରଶଂସା କରୁଛନ୍ତି, କଂଗ୍ରେସ ଲୋକ ସମସ୍ତେ ତାକୁ ଆହ୍ୱାନ କରୁଛନ୍ତି ବ୍ରିଜ କେମିତି ହବ। ବ୍ରିଜ ହବ ସରକାରଙ୍କ ପଇସା। କଂଗ୍ରେସ ସମୟରେ କଣ ରହିଛି? ଆଇଆଇଟି ହେଇଛି, ଏମ୍ସ ହେଇଛି, ଡିଆରଡିଓ ହେଇଛି, ଇସ୍ରୋ ହେଇଛି। ତ ଯଦି ଲୋକମାନେ କିଛି ବ୍ରହ୍ମଗିରି କିଛି ଯୋଉ ପଲିଟିକାଲ ପାର୍ଟି ଲୋକ, ସେମାନେ ଏଇଟାକୁ ବ୍ରିଜଟାକୁ ମୁଦ୍ଦା ନେଇକି ନଉଛନ୍ତି, ଲୋକମାନଙ୍କୁ ଗୋଟେ ଭରସା ଦେଖୁଛନ୍ତି, ଅନ୍ଧ ଆକାର ରଖୁଛନ୍ତି ଯେ ଆମେ ବ୍ରିଜ କରିଦଉ। ଏଇଟା ଭୁଲ ଚିନ୍ତାଧାରା। ଏ ପ୍ରକାର ଲୋକମାନଙ୍କୁ ମୁଁ ଆଜି ଏ ମାଧ୍ୟମ, ମିଡିଆ ମାଧ୍ୟମରେ କହୁଛି, ସେମାନେ ଏଇଟା ଯାହାକୁ କିଏ କାହା ଘରୁ ଆଣି ପଇସା ଆଣି କରୁଛନ୍ତି। ଓଡ଼ିଶା ସରକାର, ଭାରତ ସରକାରଙ୍କ ପଇସା ହେବ, ଆମମାନଙ୍କ ପଇସା ମାଧ୍ୟମ ହେବ। ଯୋଉମାନେ ବ୍ରିଜ କରିଦେବେ, ସେଇଟା ଭିନ୍ନ ଭିନ୍ନ ସରକାରଙ୍କ ଭିନ୍ନ ଡିପାର୍ଟମେଣ୍ଟ ଅଛି, ଡିପାର୍ଟମେଣ୍ଟ କ୍ଲିୟରାନ୍ସ ହେଲେ ଏହା ନିଶ୍ଚିତ ହବ, ନ ହବ ସେଇଟା ଏଇଟା ଗଭର୍ଣ୍ଣମେଣ୍ଟ ବି ଡିସାଇଡ୍, କୌଣସି ପଲିଟିକାଲି କୌଣସି ଏଇଟା ନିଜ ବ୍ୟକ୍ତିଗତ କଥା।